ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗରେ ଦେଖିବେ ଆଜି କ'ଣ କ'ଣ ଚାଲିଛି ଆମ ଘରେ। ତ ଚାଲନ୍ତୁ, ଡେରି ନକରି ବ୍ଲଗକୁ ଷ୍ଟାର୍ଟ କରିବା। ଦେଖିଆ, ମା ଆଜି ସକାଳୁ ସକାଳୁ ଚିସ ଚଲେଇଛନ୍ତି। ଭାଇରେ, ସକାଳୁ ସକାଳୁ ପିଠା ଚାଲିଛି ଆଉ ଚା ପିଇବା ବି ଚାଲିଛି। ଅଲରେଡି ପିଠା କେତେଟା ବନି ସାରିଛି ବୋଧେ। ବାବରେ, ପିଠା ତ ପିଠା। ଇଏ ଚୁଲିରେ ପିଠା ଚାଲିଛି। ଭାଉଜ ଇଆଡେ କିସଟା ଭାଉଜ, କିସଟା ଶାଗ, କି ଶାଗ? ପିମ୍ପୁଡି ଶାଗ ଆଜି ହବ। ବାପରେ, ସକାଳୁ ସକାଳୁ ପିଠା ନାଇଁ କି ମା? ବଢିଆ ବଢିଆ ମିଠା ହେଇଯିବ ଆଉ ପାଟି ନାଇଁ କି ମା? ଆଜି କି ଖୁସିରେ ମା ପିଠା ଯେ?
ଏ ମକର ବାସିଟା ତ।
ମକର ବାସି ପରେ ପିଠା ନାଇଁ କି? ଆହୁରି ପିଠା, ଡବଲ ପିଠା।
ଡବଲ ପିଠା।
ୱାଓ।
ଡବଲ ପିଠା।
ନା, ବହିଯାଇଛି ଟିକେ କରିଦବା ଆଉ ନା। ପାଟି ଟିକେ ମିଠା ହେଇଯିବ ସକାଳୁ।
ରବିବାର ବି ଅଛି।
ହଁ, ଆଜି ରବିବାର ବାଟେ 12ଟା ବି ହେଇଛି ଟିକେ। ହଁ, ମାଙ୍କର ବାଟ ଗୋଟେ ଧୁମଧାମରେ ପାଳିବା ନା ଆଉ, ନାଇଁ କି ମା?
ଆଉ।
କେକ୍ ଫେକ୍ କାଟିବୁ ନା?
ହଁ।
କେକ୍ ଫେକ୍ କାଟିବୁ ନା?
ହଁ।
ହଁ, ଚାଲ ଚାଲ, ଆମେ ଖାଇବା ଆଉ ଟିକେ ପରେ। ହେଇଗଲାଣି। ଏବେ ଖାଇବା ଟିକେ। କାକରା ନେଇ ଆସିଛି ମୁଁ, କେମିତି ଲାଗୁଛି ଦେଖିବା।
ନେଇ ଆସୁଛି ନା ବାପା ମା ବନେଇ?
ନାଇଁ, ଆଉ ଏଟା ଯିଏ ବି ଖାଇବା ପାଇଁ ଚାହୁଁଛ ନିଅ, ଖାଇଦିଅ। ଆଁ କର, ଆଁ କର, ଆଁ ହେଇଗଲା। କେମିତି ଲାଗୁଛି? ଭାଉଜ।
ସେଟା ଦଉନି ବାଜେ ତ ମଜା।
ମଜା ଲାଗୁଛି।
ବହୁ ମାସ ଚେଇକେ ନା ଗରମ ଗରମ ଖାଇଲେ ନି ଭଲ।
ସକାଳୁ ସକାଳୁ ଏମିତି ସବୁଦିନ ଦେଇଥାନ୍ତୁ ନା ମା।
ଏ ବାବା।
ବଢିଆ।
ସବୁଦିନ।
ପେଟ ଖରାପ ହେଇଯିବ ଡେଲି ତେଲ।
ସବୁଦିନ ନା, ଇଏ ଥରେ ବନାଇବା ପାଇଁ ପହତେଇଥିବ ଯଦି ସବୁଦିନ ଖୋଜିବ।
କେମିତି ଦେଖାଯାଉଛି?
ସକାଳୁ ସକାଳୁ ସବୁଦିନ ବନେଇକି ଦେବି। ଆର ବେଶ।
ଖାଇସାର, ତାପରେ କଥା ହବା।
2 hours later.
ଏବେ ଟାଇମ୍ ହେଇଛି 1:10-15 ଆଡ଼େ। ତ ଏବେ ଯାଉଛୁ, ମାମୁଁ ମୋତେ ଡାକିଲେ ଯେ ତାଙ୍କ ଘରେ କ'ଣ ଆଜି ହେଇଛି ତରକାରୀ, ମାଛ ତରକାରୀ ସ୍ପେଶାଲ। ତ ତାଙ୍କ ଘରେ ଆସିଛନ୍ତି ଆଜି ଜଣେ ଭଉଣୀ ହେବ ମୋର ଆଉ ଜଣେ ମୋର ହାତମ ହେବେ, ସିଏ ଆସିଛନ୍ତି ତାଙ୍କ ଘରକୁ। ତ ସିଏ କ'ଣ ଗୋଟେ ସ୍ପେଶାଲି ମୋ ପାଇଁ ବନେଇଛନ୍ତି ମାଛ ତରକାରୀ ନା କ'ଣ। ତ ଯିବା ଏବେ, ଚାଲନ୍ତୁ ମାମୁଁ ଘରକୁ। ମାମୁଁଙ୍କ ଗାଡ଼ି ପୁରା ସଫା କରିଦେଇଛନ୍ତି, ଚକାଚକ ନାଇଁ ମାମୁଁ? ବାପରେ। ଚલો ଚલો, ମୁଁ ବ୍ଲଗ ଷ୍ଟାର୍ଟ କରିଦେଲିଣି। ଆଜି କିଏ ବନେଇଛି? ମାମା। କେମିତି ବନେଇଛି ମୁଁ ଦେଖେଇବି ନା ବ୍ଲଗରେ। ମାଇ ଖାଉଛନ୍ତି। ତାପରେ ଏଟା କାହାର ପୁଣି ବଡା ହେଇଛି ଯେ? ମାମାର ବାଟ ଦେଇଛି ସବୁ। ଭାତ, ମାଛ ତରକାରୀ, ଦେଖିବା ଟେଷ୍ଟ କେମିତି ଲାଗୁଛି। ମଜା। ଇଏ ଆମର ମାମା ବନେଇଛନ୍ତି। ସେମାନେ ଏବେ ଖାଇବା ସରିଯାଇଛି। ବହୁତ ବଢ଼ିଆ ଖାଇବା ହେଇଥିଲା ମାଛ ତରକାରୀ, ଆପଣମାନେ ସମସ୍ତେ ଦେଖିଲେ। ଆଉ ଏବେ ଦୁଇ ଜଣଙ୍କୁ ଟିକେ ନେଇକି ଯାଉଛୁ, ସେମାନେ ନେଇକି ଯାଉଛି, ମୁଁ ବାଇକ୍ରେ ହିଁ ବସିଛି। ଆଉ ସେମାନେ ରେଡ଼ି ହେଇଛନ୍ତି। ଏବେ ଯିବା ଟିକେ ରକ୍ତା ଡ୍ୟାମ୍।
2 hours later.
ତ ସାଙ୍ଗମାନେ, ଏବେ ଆମେ ବସିଛୁ ଆଉ ଖାଇବା ପିଇବା ସବୁ ସରିଯାଇଛି। ଏଇ ତ ଆଜି ଟିକେ ପିଠା ବନାଇଥିଲେ, ଦି ଜଣ ବନେଇଥିଲେ, ତ ବହୁତ ବଢ଼ିଆ ଲାଗିଲା। ମିଠା ମିଠା ପୁରା ଗୁଡ଼ ପିଠା ବନେଇଥିଲେ, ଖାଇଲି, ବହୁତ ମଜା ଲାଗିଲା। ଆଉ ଏମାନେ କହୁଛନ୍ତି କାଲି ପଳେଇବେ, ନାଇଁ କି? କାଲି ପଳେଇବେ?
ହଁ, କାଲି ପଳେଇବୁ।
ତ ଆଜି ରଗଦା ଡ୍ୟାମ୍ ଯାଇଥିଲ, କେମିତି କ'ଣ ଲାଗିଲା ତୁମକୁ କୁହ?
ଆମେ ଫାର୍ଷ୍ଟ ଟାଇମ ଯାଇଥିଲୁ ନା, ବହୁତ ସୁନ୍ଦର ଲାଗିଲା। ହଁ, ସେ ପରିବେଶଟା ବି ବହୁତ ସୁନ୍ଦର।
ହଁ, ଏଇ ଯୋଉ ମୁଁ ଏଇ ସ୍କ୍ରିନ୍ ଦେଇଦେବି କେତେଟା ଫଟୋ। ଆମେ ଏଇ ଯୋଉ ଭିଡ଼ିଓ ଆକ୍ଚୁଆଲି ମୁଁ କରିପାରିଲିନି ରଗଦା ଡ୍ୟାମ୍ରେ। ଆଉ ଏଇ କେତେ ଦିନ ଭିତରେ ଆମର ସାଙ୍ଗ ପିଲାଙ୍କ ଭିତରୁ ଯିବାର ଅଛି ନା, ତ ସସ୍ପେନ୍ସ ଟିକେ ରହିବ ଏଇ ଭିଡ଼ିଓଟାରେ। ତ ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରିବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ତରଫରୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଆଉ ତୁ ତୋ ସାଙ୍ଗମାନଙ୍କୁ ସେୟାର କରେଗା।
ସେୟାର କରିବା।
ଆଉ ତୁ ସେୟାର କରିଦେନା। ଓକେ, ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
Next ବ୍ଲଗରେ, ବାଏ ବାଏ।